ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସେଇ କଳାଶାନ୍ତ ମଣିମା, ଯିଏକି ବିଶ୍ୱ ବ୍ରହ୍ମାଣ୍ଡର ନାଥ, ପରମେଶ୍ୱର, ଜଗତର ଯିଏ ନାଥ, ସେଇ ମଣିମାଙ୍କର ଆଜି ଜ୍ୱର। 108 ସୁବାସିତ ଜଳରେ ସେ ଯେତେବେଳେ ଗାଧେଇଛନ୍ତି, ତାଙ୍କ ସେ ସୁଶୀତଳ ଜଳର ପ୍ରଭାବରେ ପ୍ରଭୁଙ୍କୁ ଜ୍ୱର ହୋଇଛି। କେମିତି ଲାଗୁଛି ଆପଣମାନଙ୍କୁ? ଯିଏ ପରମାତ୍ମା, ଯାହାଙ୍କ ପାଖରେ ଆମେ ମଥା ପିଟି ଆମର ସମସ୍ତ ଦୁଃଖ ଜଣାଉଛି, ସେହି ପ୍ରଭୁଙ୍କୁ ଆଜି ଜ୍ୱର ନା? ତେଣୁ ସେ କରୁଣାମୟଙ୍କର ଆରୋଗ୍ୟ କାମନା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆମେ ତ ସେଇ ପରମାତ୍ମାଙ୍କୁ ସେବା କରିପାରିବା ନାହିଁ ନା? ତେଣୁ ସେ ଭାଗ୍ୟ ବିଧାତାକୁ ହାତ ଯୋଡ଼ି ନିବେଦନ କରିବା, ହେ ଭାଗ୍ୟ ବିଧାତା, ଆମ କରୁଣାମୟଙ୍କୁ ତୁ ଭଲ କରିଦେ। ସେ ମନ୍ଦ ମନ୍ଦ ହସ ହସି ସେ ଜ୍ୱର ରୋଗରୁ ଉଠି ଭକ୍ତମାନଙ୍କୁ ନନ୍ଦିଘୋଷ ରଥରେ ବସି ଦେଖା ଦିଅନ୍ତୁ। ହେ ଭାଗ୍ୟ, ହେ ଭାଗ୍ୟ ବିଧାତା, ତୁମେ ଆମ କରୁଣାମୟଙ୍କୁ ଭଲ କରିଦିଅ। ଏତିକି ତ ପ୍ରାର୍ଥନା କରିପାରିବା ନା? ଆସ ମିଳିମିଶି ସେଇ ପ୍ରଭୁ ପରମାତ୍ମାଙ୍କ ପାଇଁ, ଯିଏ ଯେଉଁ ଭାଗ୍ୟ ବିଧାତା ସମସ୍ତଙ୍କ ଡୋରିକୁ ତାର ହାତରେ ଧରିଥାଏ, ତାଙ୍କ ଚରଣ ତଳେ ପ୍ରଣାମ କରିବା ଏବଂ ଦୁଇ ହାତ ଟେକି ଡାକିବା, ମୁଁ ଆମ ପ୍ରଭୁଙ୍କୁ ଭଲ କରିଦିଅ, ଆମ ପ୍ରଭୁଙ୍କୁ ଭଲ କରିଦିଅ। ଆସନ୍ତୁ, ସେଇ ଭକ୍ତମାନଙ୍କ ଭିତରୁ ମୁଁ ଯୋଡ଼ିଏ ଭକ୍ତଙ୍କର କଥା ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ପହୁଡ଼ ହେଲାଣି ଗୋପିଲୋ ତୁହି ନେତକୁ ଅନା, ପହୁଡ଼ ହେଲାଣି ଗୋପିଲୋ ତୁ ନେତକୁ ଅନା। ଦିନେ ଗୋଟିଏ ଗୋପାଳ ଓ ଗୋଟିଏ ଗୋପୀ କାଳିଆ କାହ୍ନୁକୁ ଦେଖିବାକୁ ବାହାରିଲେ। ଯାଉ ଯାଉ ବାଟରେ ଗାଡ଼ି ଆସିବା ଭିଡ଼ ଯୋଗୁଁ ଦେଉଳରେ ପହଞ୍ଚିବାର ଟିକିଏ ବିଳମ୍ବ ହୋଇଗଲା। ପହଞ୍ଚି ଶୁଣିବାକୁ ପାଇଲେ ପହଡ଼ ପଡ଼ିଯାଇଛି। କ'ଣ କରିବେ? କେତେ ବାଟରୁ ଧାଇଁ ଆସିଛନ୍ତି ନା, ସେଇ କଳା ଶ୍ରୀମୁଖକୁ ଟିକେ ଦର୍ଶନ କରିବେ। ବିଚାରା ବାଟରେ କିଛି ଖାଇନାହାନ୍ତି କିମ୍ବା ଜଳ ଟୋପାଏ ସୁଦ୍ଧା ପିଇନାହାନ୍ତି। ସେ ସେଇ କଳା କାହ୍ନୁ, ଯିଏକି ରତ୍ନ ସିଂହାସନ ଉପରେ ସଦାସର୍ବଦା ବସିଥାଏ, ତାର ଭକ୍ତକୁ ଆଲିଙ୍ଗନ କରିବା ପାଇଁ ଦୁଇ ବାହୁକୁ ସମ୍ପ୍ରସାରଣ କରି ରଖିଥାଏ, ଆଉ ଚକା ଚକା ଆଖିରେ କେବେ ବି ପଲକ ପକାନ୍ତି ନାହିଁ। ସେଇ ପ୍ରଭୁ ପରମାତ୍ମା ସଦାସର୍ବଦା ଭକ୍ତଙ୍କୁ ଅନେଇଥାନ୍ତି, ଅନେଇଥାନ୍ତି ଆଉ ମନ୍ଦ ମନ୍ଦ ହସୁଥାନ୍ତି, ପରଖୁଥାନ୍ତି କେଉଁ ଭକ୍ତ କେତେ କାନ୍ଦୁଛି, କେଉଁ ଭକ୍ତ କ'ଣ ମାଗୁଛି, କିଏ ତାଙ୍କୁ ସୁଦାମା ପରି ଭଲ ପାଉଛି। ସେ ବହୁତ ଦୟାଳୁ ନା, ସବୁ ଦେଖୁଥାନ୍ତି। ତେଣୁ ସେଇ ଗୋପାଳ ଆଉ ଗୋପାଳୁଣୀଙ୍କ ଦୁଃଖରେ ସେ ଭାଙ୍ଗି ପଡ଼ିଛନ୍ତି। ଏପରି ପଥଶ୍ରମ ହୋଇ ଆସିଛନ୍ତି ସେ। ବସି ବସି କଥା ହେଉ ହେଉ ଦୁଇ ଜଣଙ୍କର ଚକ୍ଷୁକୁ ଟିକିଏ ନିଦ ଆସିଗଲା। ବସିଥିବା ଜାଗାରେ ଢୁଳାଇ ପଡ଼ିଛନ୍ତି। ଅଖିଆ ଅପିଆ ଯୋଗୁଁ ଭାରି ଶରୀରକୁ ବାଧା ଲାଗୁଥିଲା। କାଳିଆକୁ ତ ଦେଖିପାରିଲେ ନାହିଁ ନା, ତେଣୁ ହାଲିଆ ହୋଇ ଯାଇଥାନ୍ତି। ମନ୍ଦିର ଭିତରେ ବସିଥିବା ଅନ୍ତର୍ଯାମୀ ତ ସବୁ ଜାଣିପାରୁଥାନ୍ତି ଏ ଦୁଇ ଭକ୍ତଙ୍କର ଦୁଃଖ। କେତେ ଦୟାଳୁ ମୋ କଳା ଶାନ୍ତ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଶୁଣନ୍ତୁ ଗୋପୀ ଗୋପାଳୁଣୀଙ୍କର ଅବସ୍ଥା କ'ଣ ହେଲା। ତାପରେ କ'ଣ ହେଲା? ଲୋକେ ଜାଣିବାକୁ ପାଇଲେ ପ୍ରଭୁ ବିଶ୍ରାମ କରୁଛନ୍ତି କିମ୍ବା ଶୋଇଛନ୍ତି, କିନ୍ତୁ ତାଙ୍କର ବିଶ୍ରାମ ନାହିଁ କି ତାଙ୍କର ଶୟନ ନାହିଁ। ସିଏ ତ ଯଦି ଶୋଇପଡ଼ିବେ ନା, ଏ ସଂସାର ତ ମହାପ୍ରଳୟ ଘଟିଯିବ। ତେଣୁ ପ୍ରଭୁ କେବଳ କେବେ ଶୁଅନ୍ତି ନାହିଁ। ତେବେ ମନ୍ଦିର ଭିତରେ ବସି କ'ଣ କରନ୍ତି? ମନ୍ଦିର ମଧ୍ୟରେ ବସି ସେ କ'ଣ କରନ୍ତି ଜାଣିଛନ୍ତି? ମନ୍ଦିର ମଧ୍ୟରେ ଥାଇ କିଏ କ'ଣ କେଉଁଠି କରୁଛି, କିଏ କାହାକୁ ଠକୁଛି, କିଏ କାହାକୁ ବଣ୍ଡୁଛି, କିଏ କାହାକୁ କ'ଣ କହୁଛି, ସେଇ ସବୁ କଥାକୁ କାନ ଡେରି ଶୁଣୁଥାନ୍ତି ଆମର ଜଗନ୍ନାଥ। ଅବଶ ହୋଇ ଆଖି ବୁଜିଦେଇ ଢୁଳାଇ ପଡ଼ିଥିବା ସେଇ ଦି ଗୋପୀ ଗୋପାଳ ଦେଖୁଛନ୍ତି ପ୍ରଭୁ କଳାକାହ୍ନୁ ମନ୍ଦିର ଦ୍ୱାର ଫିଟାଇ ଆସି ତାଙ୍କ ପାଖରେ ପହଞ୍ଚି ଦିହିଙ୍କ ମୁଣ୍ଡରେ ଟିକେ ହାତ ମାରି ଦେଇ କହୁଛନ୍ତି, କହିବାକୁ ଲାଗିଲେ, ଏବେ ଆଗକୁ ସମୟ ଆସୁଛି, ମୁଁ ତୁମ ଦ୍ୱାରକୁ ଯିବି, ତୁମକୁ ଆଉ ମୋ ଦ୍ୱାରକୁ ଆସିବାକୁ ପଡ଼ିବ ନାହିଁ। ନିଜ ନିଜ ଗୃହରେ ବସି ତୁମକୁ କେବଳ ମୋ ନାମ ଭର୍ଜନ କରିବାକୁ ପଡ଼ିବ, କାରଣ ଆଗକୁ ପ୍ରତି ଦେବାଦେବୀ ପୀଠକୁ ବିପଦ ଆସୁଛି। ପ୍ରଭୁ ଆସି ସେଇ ଗୋପ ଗୋପାଳୁଣୀଙ୍କ କାନରେ ଆଉଁସି ଦେଇ ମଥାକୁ କହିଲେ। ପୁଣି କ'ଣ କହିଲେ? ଘୋଟିଯିବ ଘନ ଅନ୍ଧାର, ଆସୁ ଅଛି ସେ ବେଳ, ନାନା ଦ୍ୱନ୍ଦ୍ୱବାଦ ଘଟିବ ସବୁ ଦେବତାଳ। କ'ଣ କହିଲେ? ଘୋଟିଯିବ ଘନ ଅନ୍ଧକାର, ଆସୁଛି ସେ ବେଳ, ନାନା ଦ୍ୱନ୍ଦ୍ୱବାଦ ଘଟିବ ସବୁ ଦେବତାଳ। ସବୁ ଦେବତାମାନଙ୍କ ପୀଠରେ ଦ୍ୱନ୍ଦ୍ୱ ଉପୁଜିବ। ଦେଖୁନାହାନ୍ତି, ଦୀଘା ଜଗନ୍ନାଥ ମନ୍ଦିର ମମତା ବାନାର୍ଜୀ କରିଛନ୍ତି, କେମିତି ଭାବରେ ଦ୍ୱନ୍ଦ୍ୱ ଉପୁଜୁଛି। ଅସମ୍ଭାଳ ହେବ ଦୁନିଆ, କାର ଚେତା ନଥିବ, ରାଜା ପ୍ରଜାଙ୍କର ବିବାଦ ସ୍ଥାନେ ସ୍ଥାନେ ଲାଗିବ। ତାପରେ ଦୁହେଁ ପ୍ରଭୁଙ୍କ ମୁଖରୁ ଶୁଣିବାକୁ ପାଇଲେ ଏହି କଥା ଗୁଡ଼ାକ। ଆଗକୁ ଘନ ଅନ୍ଧକାର ମାଡ଼ି ଆସୁଛି, ପ୍ରତି ଦେବ ଦେବୀଙ୍କ ପୀଠରେ ତୁମୁଳ ସଂଘର୍ଷ ଆରମ୍ଭ ହୋଇଯିବ। ପୃଥିବୀର ପ୍ରତି କୋଣାନୁକୋଣରେ ଶାସକ ଓ ଶାସନକୁ ପ୍ରଜାମାନେ ବିରୋଧ କରି ତୁମୁଳ ହଟ୍ଟଗୋଳ ସୃଷ୍ଟି କରାଇବେ, ଯଦ୍ୱାରା ଚାରିଆଡ଼େ ବିଦ୍ରୋହର ପ୍ରତିଧ୍ୱନି ଶୁଭାଯିବ। ଗୁଳି ମାଡ଼ ଦ୍ୱାରା ହଜାର ହଜାର ସଂଖ୍ୟାରେ ଲୋକ ଧରାଶାୟୀ ହେବେ। କାହିଁକି ଏପରି ହେଉଛି ବୋଲି କାହାରି ଚେତନା ଉଦୟ ହେବ ନାହିଁ। ଏତକ ପ୍ରଭୁ କହିସାରି ଅନ୍ତର୍ଧ୍ୟାନ ହୋଇଯିବା ପରେ ପରେ ଗୋପୀ ଗୋପାଳ ଦୁହିଁଙ୍କର ହଠାତ୍ ନିଦ ଭାଙ୍ଗିଗଲା। କ'ଣ ଦୁହେଁ ଦେଖିଲେ ଓ କ'ଣ ଦୁହେଁ ଶୁଣିଲେ, ଏକଥା ଭାବୁ ଭାବୁ ଜଣେ ସେବକ ଏ ଦୁହିଁଙ୍କ ପାଖରେ ମହାପ୍ରସାଦ ଥାଳିଟିଏ ଆଣି ଥୋଇଦେଇ ଚାଲିଗଲେ। ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ପ୍ରସାଦ ସେବନ କଲେ। ଫର ଫର ହୋଇ ଉଡ଼ୁଥିବା ପତିତ ପାବନ ବାନାକୁ ଖାଲି ଚାହିଁ ରହିଲେ। ଏହା ଥିଲା ସେଇ ଅନନ୍ତ କେଶରୀ ଲୀଳା ପ୍ରସଙ୍ଗର ଗୋଟିଏ ଛୋଟିଆ ବୃତ୍ତାନ୍ତ। ମୁଁ ଏଇ ପରୀକ୍ଷିତଙ୍କର ପୌରାଣିକ କଥା ଶେଷ ହେବା ପରେ ମୁଁ ଆପଣଙ୍କୁ ଶ୍ରୀ ଶ୍ରୀ ଅନନ୍ତ କେଶରୀଙ୍କର ଲୀଳା ପ୍ରସଙ୍ଗ ବା ମହାଗୁପ୍ତ ଖେଦା ପୋଥି କଥା ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜିର କଥାବସ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସେଇ କଥାବସ୍ତୁକୁ ଅପେକ୍ଷା କରନ୍ତୁ। ମୁଁ ଆଗାମୀ ଦିନରେ ଶ୍ରୀ ଅନନ୍ତ କେଶରୀଙ୍କର ଲୀଳା ପ୍ରସଙ୍ଗ ସବୁ ସଠିକ୍ ଭାବରେ ବର୍ଣ୍ଣନା କରିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।